ଉତ୍କଳ ଗର୍ବ ମଧୁସୂଦନ କହିଗଲେ କାନେ କାନେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତ କେତେ ଦିନେ। ଯଦି ଓଡ଼ିଆ ଏବେ ଉଠିଛି, ନିଜ ଭାଷା ପ୍ରତି ଅନୁପ୍ରାଣିତ ହେଇଛି, କେବଳ ବିଜ୍ଞପ୍ତି ପ୍ରକାଶ କରିଦେଲେ ହେବନି, ବିଶେଷ ଭାବରେ ଦୃଷ୍ଟି ଦେଇ ତାର ବିକାଶ କରାଯାଇପାରିବ ଏବଂ ସମସ୍ତଙ୍କୁ ଆକୃଷ୍ଟ କରାଯାଇପାରିବ। ନିଜ ମାତୃଭାଷା ପାଟିରେ ପୁରେନା ଇରାନ ଯେଉଁ ଭାଷଣ, ସେବା ସେବା କହି ଜାତୀୟତା ନାମେ କରୁଛୁ ଖାଲି ଶୋଷଣ। ଯଦି ପଢ଼ିବ ଓଡ଼ିଆ, ଆଗକୁ ତମ ଜୀବନ ହେବ ବଢ଼ିଆ। ଭାରତବର୍ଷରେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା। ପ୍ରଥମେ ବ୍ରିଟିଶ ଅମଳରେ ଭାଷାଭିତ୍ତିକ ରାଜ୍ୟ ହିସାବରେ ମାନ୍ୟତା ପାଇଲା 1936 ମସିହା। କିନ୍ତୁ ଆମର ସବୁ କଥା 1956ରେ ମଧ୍ୟ ଆମର କହିଲା ଯେ ଓଡ଼ିଆ ଭାଷାରେ ସବୁ ପ୍ରଚଳନ ହେଇପାରିଲା ନାହିଁ। ତାପରେ ଆସିଲା ଜାନକୀ ପଟ୍ଟନାୟକ ସମୟରେ କିଛି ଓଡ଼ିଆ କମ୍ପ୍ୟୁଟର, ଏଇ ଯେଉଁ ଟାଇପିଷ୍ଟ ମାନେ ଓଡ଼ିଆ ଲେଖା, ଓଡ଼ିଆରେ ଲେଖ, ଓଡ଼ିଆ ଚାଲିଲା କିଛି ଦିନ। ତାପରେ ସେଟା ବନ୍ଦ ହେଇଗଲା। ବିଜୁବାବୁ ଆସିଲେ, ସେ ଓଡ଼ିଆ ଭଲ ପାଇଲେ, କିନ୍ତୁ ଓଡ଼ିଆ ଭାଷା ପ୍ରତି ଯେଉଁ ଆଗ୍ରହ କଥା ରହିଲା। ତାପରେ ଭାଷାବିତ୍ ମାନେ ଆନ୍ଦୋଳନ କଲେ। ଆଜ୍ଞା, ଆମକୁ ଓଡ଼ିଶାରୁ ଯେଉଁ ବ୍ରିଟିଶର ମାନେ ଓଡ଼ିଶା ଲେଖିଥିଲେ, ଓଡ଼ିଶା ହେବା ପାଇଁ 75 ବର୍ଷ ଲାଗିଗଲା। ଏଇଟା ପୁଣି ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା। ଆମେ ଓଡ଼ିଶାରୁ ବ୍ରିଟିଶର ଓଡ଼ିଶା ଲେଖିଦେଇଥିଲେ, ORISA, Odisha ହେବା ପାଇଁ 75 ବର୍ଷ ଲାଗିଲା। ସେଇଟା ପରିବର୍ତ୍ତନ ପରେ ଆମେ ଏଇଟା ଓଡ଼ିଆ ଏକ ସାଂସ୍କୃତିକ ଭାଷା, ବୁଝିଲ ନାହିଁ? ସେ ଭାଷା ପାଇଁ ଆମର ସରକାର ବି ମାନ୍ୟତା ଦେଲେ, ବନ୍ଦେ ଉତ୍କଳ ଜନନୀକି ମଧ୍ୟ ମାନ୍ୟତା ମିଳିଲା। ଆଉ କିନ୍ତୁ ଏପର୍ଯ୍ୟନ୍ତ ସମସ୍ତେ କହିଲେ ସବୁ ନାମ ଫଳକ ଓଡ଼ିଆରେ ହେବ ଏବଂ ଓଡ଼ିଆରେ ସମସ୍ତ ଖାତା କାଗଜପତ୍ର ହେବ। ବହୁତ ବିଜ୍ଞପ୍ତି ଆଗରୁ ପ୍ରକାଶ ପାଇଥିଲା। ପୁଣି ଆଉଥରେ ଅସ୍ମିତା ନାଁରେ, ଓଡ଼ିଆ ଅସ୍ମିତା ନାଁରେ ବି ସରକାର ପରିବର୍ତ୍ତନ ହେଇଗଲା। ବିଜେଡ଼ି ଶାସନ ଅବସାନ ହେଲା, ବିଜେପି ବର୍ତ୍ତମାନ ମୋହନ ସରକାର ଅଛି, ନବୀନ ସରକାର ଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ସାକ୍ଷୀଗୋପାଳରେ ସ୍ଥାପିତ ହେଲା। କିନ୍ତୁ ଏବେ ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା ଆଉ ଓଡ଼ିଆରେ ଚାକିରି ପାଇବା, ଇଏ ଏକ ମୌଳିକ ପ୍ରଶ୍ନ ହେଇକି ଅଛି। କାହିଁକିନା ଓଡ଼ିଆ ଭାଷା ପଢ଼ିବା, ଓଡ଼ିଆରେ ଆମେ ନିଶ୍ଚିତ କହୁଛୁ, ଉଚ୍ଚ କର ଯେବେ ଯଦି ବଡ଼ ହେବା ପାଇଁ ରଖିବ ଆଶା, ଉଚ୍ଚ କର ଦେବେ ନିଜ ମାତୃଭାଷା। କିନ୍ତୁ ମାତୃଭାଷା ଦରକାର ଆମର। ଓଡ଼ିଆ ଆମ ଭାଷା ଆମ ପାଇଁ ବଡ଼, ତ ତାକୁ ପଢ଼ିକିରି ଆଗକୁ ବଢ଼। କିନ୍ତୁ ଆତ୍ମନିଯୁକ୍ତିର ସୁଯୋଗ କ'ଣ ଅଛି ତା ଦେଖିବାକୁ ପଡ଼ିବ। ଓଡ଼ିଆ ଭାଷା ଲେଖିବା, ଓଡ଼ିଆ ଜାଣିବା, ଏଇଟା ହେଉଛି ଆମର ମୌଳିକ ଅଧିକାର। ଆମ ଭାଷାଭିତ୍ତିକ ରାଜ୍ୟ, ଏଇଟା ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଓଡ଼ିଆରେ ପଢ଼ିଲା ପରେ ଆତ୍ମନିଯୁକ୍ତିର କ୍ଷେତ୍ର କ'ଣ, ତାକୁ କିଭଳି ପ୍ରସାରିତ କରାଯାଇପାରିବ, ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର, ବୁଝିଲ ନାହିଁ? ତେଣୁକରି ସେ କହନ୍ତିନି, ସାଧବ ପୁଅ ତ ବାହୁନି ବୋଇତ ଦରିଆର ଆର ପାରେ, ଯା ବାସୁମିତ୍ରା ବନ୍ୟ ଦୀପ ଧନ ଆଣୁନାହିଁ ନିଜ ଘରେ, ବଉଣୀ ତଳୁ ପାଇକ ପୁଅର ଶୁଭୁନି ହୁଙ୍କାର ନାଦ, ଭଗ୍ନ କୋଣାର୍କ ଗଢ଼ିବା ପାଇଁକି ନାହିଁ ଆଜି ଧର୍ମପଦ, ଇନ୍ଦ୍ରଦ୍ୟୁମ୍ନ ଆଉ ଜନମ ନେବନି ଦେଉଳ ତୋଳିବା ପାଇଁ, ମାଗି ସେ ବର ହେବଡ଼ ଠାକୁର ମୋ ବଂଶ ରହିବ ନାହିଁ, ଦୁଃଖୀରଙ୍କି ପାଇଁ ଗୋପବନ୍ଧୁ ନେଇଥିଲେ ସତ ଜନମ, ତାଙ୍କ ଭଳି ଜଣେ କିଏ ତେଲେନି, ହତଭାଗ୍ୟ କର୍ମ, ହତଭାଗ୍ୟ ଆମ କର୍ମ। ଉତ୍କଳ ଗର୍ବ ମଧୁସୂଦନ କହିଗଲେ କାନେ କାନେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତ କେତେ ଦିନେ। ଯଦି ଓଡ଼ିଆ ଏବେ ଉଠିଛି, ନିଜ ଭାଷା ପ୍ରତି ଅନୁପ୍ରାଣିତ ହେଇଛି, କେବଳ ବିଜ୍ଞପ୍ତି ପ୍ରକାଶ କରିଦେଲେ ହେବନି, ବିଶେଷ ଭାବରେ ଦୃଷ୍ଟି ଦେଇ ତାର ବିକାଶ କରାଯାଇପାରିବ ଏବଂ ସମସ୍ତଙ୍କୁ ଆକୃଷ୍ଟ କରାଯାଇପାରିବ ଯେ ଓଡ଼ିଆ ପଢ଼ିଲେ, ଯଦି ପଢ଼ିବ ଓଡ଼ିଆ, ଆଗକୁ ତମ ଜୀବନ ହେବ ବଢ଼ିଆ। ଯଦି ଏ ସ୍ଲୋଗାନରେ ଚାଲିବେ, ଯିଏ ଓଡ଼ିଆ ପଢ଼ିବ ସେ ଆଗକୁ ବଢ଼ିବ ଏବଂ ତାକୁ ଆତ୍ମନିଯୁକ୍ତିର ସୁଯୋଗ ପ୍ରାଧାନ୍ୟ ଦିଆହେବ, ତା ପାଇଁ ସଂରକ୍ଷିତ ରଖାଯିବ। ଆଉ ଯେଉଁ ଇରାନୀ ସ୍କୁଲରେ ଯେଉଁ ମାଳ ମାଳ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଣି ଓଡ଼ିଆ ସ୍କୁଲ ଲୋକ ଫେରିବେ। ତେଣୁ ମୁଁ ଭାବୁଛି ସରକାର ଏ ଆଭିମୁଖ୍ୟ କଲେ ଏତିକିରେ ବିଜ୍ଞପ୍ତି ପ୍ରକାଶ କରିଦେଲେ ହେବ ନାହିଁ, ଯେମିତି ଆଇନ କରିଦେଲେ ହେବ ନାହିଁ। ଆଇନକୁ ସମ୍ମାନ ଦେବା ପାଇଁ ଯେ ଏକ ସଚେତନତା ଦରକାର, ସେମିତି ବିଜ୍ଞପ୍ତି କେବଳ ପ୍ରକାଶ କରିଦେଲେ ହେବନି। ଓଡ଼ିଆ ଭାଷାକୁ ଆଦର କରିବା, ମୋ ଓଡ଼ିଆ ମୋତେ ଭାରି ବଢ଼ିଆ, ଏଇ ଭାବନା ହେବା ବେଲେ ସମସ୍ତେ ଗୋଟେ ଆୱାରନେସ୍ ଆସିବା ଦରକାର, ଏକ ସଚେତନତା ଆସିବା ଦରକାର, ଓଡ଼ିଆ ଜାଗ୍ରତ ହେବା ଦରକାର। ନିଜ ମାତୃଭାଷା ପାଟିରେ ପୁରେନା ଇରାନ ଯେଉଁ ଭାଷଣ, ସେବା ସେବା କହି ଜାତୀୟତା ନାମେ କରୁଛୁ ଖାଲି ଶୋଷଣ। ହେ ଉତ୍କଳମଣି ଉତ୍କଳ ଗୌରବ ଆଉଥିନ ଜନମ, ଏ ଅବୁଝା ଯେତିକି ବୁଝାଇ ଯାଅ ଜାତୀୟ କଥା ମରମ। ତେଣୁକରି ସେଇ ଭାବନା ସମସ୍ତ ଭିତରେ ଉଦ୍ରେକ ହେବ, ତାହେଲେ ଓଡ଼ିଆ ବିଜ୍ଞପ୍ତି ପ୍ରକାଶ ପାଇ ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା, ଆଗକୁ ଓଡ଼ିଆ ବଢ଼ିବା, ଏଇ ସ୍ଲୋଗାନ ସମସ୍ତଙ୍କ ରହୁ, ଜାଗ୍ରତ ରହୁ ଓଡ଼ିଆ ଜାଗ୍ରତ ରୁହନ୍ତୁ, ନିଜ ଭାଷାକୁ ଆଦର କରନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ମୋ ଭାଷା ଓଡ଼ିଆ ମୋତେ ଭାରି ବଢ଼ିଆ।